ସାହିତ୍ୟିକ ଏବଂ ରୋଟାରିଆନ ରବିନାରାୟଣ ନନ୍ଦଙ୍କର ବାପା ଫକୀରମୋହନ ନନ୍ଦଙ୍କର ଜନ୍ମ ଶତବାର୍ଷିକୀ ସମାରୋହ ବୁଦ୍ଧ ମନ୍ଦିର ପରିସରରେ ମହା ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ରବିନାରାୟଣ ନନ୍ଦଙ୍କର ଦୁଇଟି ପୁସ୍ତକ ଲୋକାର୍ପଣ କରାଯାଇଥିଲା। ଗୋଟିଏ ପୁସ୍ତକର ନାମ ହେଉଛି ଏ ମନ ଭାବୁଥାଇ ଯାହା, ଆଉ ଗୋଟେ ପୁସ୍ତକର ନାମ ହେଉଛି ଡେଣା। ଏହି ଦୁଇଟି ପୁସ୍ତକକୁ ମାନ୍ୟଗଣ୍ୟ ଅତିଥି ଯଥା ଜଷ୍ଟିସ୍ ବି.ପି. ଦାସ, ଡକ୍ଟର ଦାସ ବେହେନୁର ଏବଂ ଆଡ଼ଭୋକେଟ୍ ଉମାକାନ୍ତ ନନ୍ଦ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ କରକମଳରେ ଏବଂ ଜନସାଧାରଣ, ବନ୍ଧୁ, ଆତ୍ମୀୟ ସ୍ୱଜନଙ୍କ କରକମଳରେ ଉନ୍ମୋଚନ କରାଯାଇଥିବାରୁ ରବିନାରାୟଣ ନନ୍ଦ ବହୁତ ଖୁସି ଓ ଆନନ୍ଦ ଅନୁଭବ କରିଥିଲେ।
ମୋର ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତେ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କ ପ୍ରାୟ 250-300 ଲୋକଙ୍କ ଗହଣରେ ଏ ସଭାଟି ଅନୁଷ୍ଠିତ, ଏ ବହି ଗୁଡ଼ିକ ଉନ୍ମୋଚିତ ହେଲା। ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି। ମୁଁ ଆଶା କରୁଛି ଭବିଷ୍ୟତରେ ଏଇ ବହି ଗୁଡ଼ିକ ଆଦୃତ ହେବ, ପାଠକମାନଙ୍କ ଦ୍ୱାରା ଆଦୃତ ହେବ। ବହି ଉନ୍ମୋଚିତ ହେଲା ଜଷ୍ଟିସ୍ ବି.ପି. ଦାସ, ଦାସ ବେନୁର ଆଉ ଜଣେ ବିଶିଷ୍ଟ ପଣ୍ଡିତ, ପଣ୍ଡିତ କୃଷ୍ଣଚନ୍ଦ୍ର ନନ୍ଦ, ଉମାକାନ୍ତ ନନ୍ଦ ଆଡ଼ଭୋକେଟ୍ ଏବଂ ଆମର ପ୍ରକାଶକ ଯିଏ ଅଛନ୍ତି ଶୁଭ୍ରାଂଶୁ ପଣ୍ଡା, ଏମାନଙ୍କ ଗହଣରେ ଏଇଟା ଆଜି ଉନ୍ମୋଚିତ ହେଲା। ସେଥିରେ ଆମର ଇଏ ପ୍ରବୀର ବାବୁ ମଧ୍ୟ ସଞ୍ଚାଳନା କଲେ, ସଭା ସଞ୍ଚାଳନ କଲେ। ଆଉ ବର୍ତ୍ତମାନ ସେ ବହି ଦୁଇଟି ପ୍ରକାଶିତ ହେଲା ପରେ ମୋତେ ଏତିକି ଖୁସି ଲାଗୁଛି ଯେ ଆଜି ନନାଙ୍କର, ମୋ ଫାଦରଙ୍କର ଆଜି ଜନ୍ମଶତବାର୍ଷିକୀ ଏବଂ ସେଇ ଉପଲକ୍ଷେ ମୋତେ ଏ ସୁଯୋଗ ଅନନ୍ୟ। ସେ ଆପଣ ତାର ଜିଷ୍ଟଟା ସେ ଏଇଆ ଯେ ଆମେ ଭାବୁ ଗୋଟେ କଥା, ହୁଏ ଗୋଟେ କଥା। ଆମେ ଯାହା ଭାବୁ ତାହା ସବୁବେଳେ ହୁଏନି, ଆଉ କେତେବେଳେ କେତେବେଳେ ବି ହୁଏ, ଆଉ ଯାହା ଭାବିନଥାଉ ତାହା ହୁଏ। ମୋଟାମୋଟି ଭାବରେ ସବୁ ଗପ ଗୁଡ଼ିକ ବାସ୍ତବଧର୍ମୀ। ଆମ ଜୀବନର ଚାରିପଟରେ ଥିବା ଚରିତ୍ର ଗୁଡ଼ିକ, ଆମ ଜୀବନର ଚାରିପଟରେ ଥିବା ଘଟୁଥିବା କାହାଣୀ ଗୁଡ଼ିକ, ଏକୁ ନେଇକରି ଗପଟି ଲେଖା ହେଇଛି। ଯେଉଁଟାକି ଦାସ ବେନୁର କହିଲେ ଯେ ବୋଧେ ରବିବାବୁ ତାଙ୍କର ପ୍ରତ୍ୟକ୍ଷ ଅନୁଭୂତି ଆ ଭିତରେ ଲେଖିଛନ୍ତି। ହଁ, ସେୟା ହିଁ ଲେଖା ହେଇଛି। କୌଣସି ଜିନିଷ ତା ଭିତରେ ମିଛ ନୁହଁ। ପ୍ରତ୍ୟେକଟି କଥା ତା ଭିତରେ ସତ କଥା, ତାକୁ ଗପର ଢଙ୍ଗରେ ସଜେଇ ଦିଆଯାଇଛି।
ଆଉ ଗୋଟେ ବହି ସାର୍ ଲେଖା ହେଇଛି ଡେଣା।
କେତେବେଳେ ଉଡ଼େଇଲେ ଠିକ୍ ନାହିଁ। କେତେବେଳେ ମୃତ୍ୟୁର ଚିନ୍ତା କରେ, କେତେବେଳେ ଭବିଷ୍ୟତ ଚିନ୍ତା କରେ, କେତେବେଳେ ଅତୀତ ଚିନ୍ତା କରେ, କେତେବେଳେ ଆହୁରି ନିଜର ଐଶ୍ୱର୍ଯ୍ୟ କଥା ଚିନ୍ତା କରେ। ଏ ଯେଉଁ ଡେଣା କୁଆଡ଼େ କୁଆଡ଼େ ଉଡ଼େଇନେ ମନକୁ ଠିକ୍ ନାହିଁ। ସେମିତି ମନଟା ଉଡ଼ି ଯାଇଛି ବିଭିନ୍ନ ସବଜେକ୍ଟ ଆଡ଼କୁ ଏବଂ କିଛି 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 ପ୍ରକାଶିତ ହେଇଯାଇଛି। ତେଲ କରିଦିଏ ଅଝଟ କୋଣରେ ମାତି କୋହ ପରେ କୋହ ଉଠୁଥିଲେ ଯିଏ ଲୁହ ପୋଛି ଦିଏ, ଆଉ ପ୍ରଜାପତି ଚଢ଼େଇ ଦେଖାଏ ଝୁଣ୍ଟି ପଡ଼ି କାନ୍ଦୁଥିଲେ କାନ୍ଥ ଝରକାକୁ ପିଟି କଅଁଳା ବାଛୁରୀ ଦେଖାଏ। ଚିଜ ପାଇଁ ଅଳି କରି କାନ୍ଦୁଥିଲେ ଫୁଲ ଗଛ ବଗିଚା ଦେଖାଏ। ସଂସାରର ଭିଡ଼ରେ ଚାଲୁଥିଲା ବେଳେ ହାତ ଧରି ରାସ୍ତା ପାରିଗଲେ ହାହାକାର ମୁଖରିତ ଜୀବନ ମରୁରେ ଓଏସିସ୍ ହୋଇ ଯିଏ ଶୋଷକୁ ମେଣ୍ଟାଏ, ସବୁ ଅସମୟ ଦୁଃଖରେ ଯିଏ କାନ୍ଧରେ ହାତ ପକେଇଥାଏ, ସଂସାରକୁ ଜଗି ବସିଥାଏ, ସେଇ ବ୍ୟକ୍ତିତ୍ୱର ଅସ୍ତିତ୍ୱ ଓ ସ୍ଥାୟିତ୍ୱ ପୂର୍ବ ଭଳି ନିର୍ଭୀକ ଦିନ ହୋଇଥିଲେ ବି ସିଏ ଅନାବିଳ ଆଶିଷ ଅକାତରେ ଢାଳି ଦେଇଯାଆନ୍ତି। ଜୀବନ ମରୁବାଲିରେ ଫୁଟି ଉଠେ, ହସି ଉଠେ ଅଜସ୍ର ସୁବାସିତ କୁସୁମ। ବିଷମ ପଥର ପଥିକ ବି ହସି ଉଠେ ପାଇ ଆଶା ଦ୍ରୁମ। ବିଷମ ପଥର ପଥିକ ବି ହସି ଉଠେ ପାଇ ଆଶା। କରିଛି ଆଉ ଗୋଟେ ଗଳ୍ପ ବହି, ସେଇଟା ହେଉଛି ଶ୍ରୀ ଜଗନ୍ନାଥଙ୍କ ଏବଂ ମୋର ଆରାଧ୍ୟ ସାଇଦେବ। ସେ ହେଉଛନ୍ତି ସୂତ୍ରଧର ବୋଲି ତାକୁ ବର୍ଣ୍ଣନା କରିଛି। ଭିଡ଼ରେ ହଜିଯିବା ଯେମିତି ସ୍ୱାଭାବିକ, ସପନରେ ମଜିଯିବା ସେମିତି ସାଧାରଣ ଏବଂ ଦୋଛକିରେ ବାଟବଣା ହେବା ବି ଅତି ଜଣାଶୁଣା। ସନ୍ଧ୍ୟାଦୀପ ନମସ୍କୃତ କହିଲା ବେଳେ ଆଲୁଅର ଶିଖାଟିଏ ଆଖି ଝଲସାଏ। ମଣିଷ ହାଟରେ ବୁଲିଲା ବେଳେ ଅଙ୍କା ବଙ୍କା ଗଳିକନ୍ଦିରେ ସ୍ୱରଟିଏ କାନ ମୋଡ଼ିଥାଏ। ହଜିଗଲି ବୋଲି ଭାବି କାନ୍ଦ କାନ୍ଦ।